Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2024 ପାଇଁ କିଛି ଇମ୍ପୋର୍ଟାଣ୍ଟ ଇଂଲିଶ ପେଡ଼ାଗୋଜି କୋଶ୍ଚିନ୍ ଉପରେ। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 4। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 45 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 45 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି OSSTET, B.Ed, CTET, SSD, JT, ସେବକ ସେବିକା, TGT and ଆପଣମାନଙ୍କର RHT, LTR and ଆପଣମାନଙ୍କର ରହିଛି ଆମର OAVS, ସମସ୍ତ ଟିଚିଂ ଏକ୍ଜାମ୍ ପାଇଁ ଇଂଲିଶ ପେଡ଼ାଗୋଜି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 45 କୋଶ୍ଚିନ୍। ଆପଣ ଚାହିଁଲେ ଆଉଟ୍ ଅଫ୍ 45 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which are known as graphic skills? ତ ଦେଖନ୍ତୁ, ଆମର ଲାଙ୍ଗୁଏଜ୍ ସ୍କିଲ୍ ଆମର ଚାରିଟା ଅଛି, LSRW, listening, speaking, reading, writing. ଏ ଚାରିଟା ସ୍କିଲ୍କୁ ଆପଣମାନଙ୍କର ବହୁତ ୱେରେ ଆମର କୋଶ୍ଚିନ୍ ଆସିଯିବ। ତ ଦେଖନ୍ତୁ, ଏଇଠୁ ୟା ଭିତରେ ଆମର ଦୁଇଟା ହେଉଛି କ'ଣ ନା ଗ୍ରାଫିକ୍ ସ୍କିଲ୍, ଆଉ ଦୁଇଟା ହେଉଛି ଆପଣମାନଙ୍କର ଫୋନିକ୍ ସ୍କିଲ୍, ଆଉ ଆପଣମାନଙ୍କର ଦୁଇଟା ହେଉଛି ଆପଣମାନଙ୍କର କ'ଣ ନା ଦୁଇଟା ହେଉଛି ଆପଣମାନଙ୍କର ପ୍ରଡକ୍ଟିଭ୍, ଆଉ ଦୁଇଟା ହେଉଛି ଆମର ରିସେପ୍ଟିଭ୍ ସ୍କିଲ୍, ଆଉ ଦୁଇଟାକୁ ଆମର କୁହାଯାଏ ଆକ୍ଟିଭ୍ ସ୍କିଲ୍, ଆଉ ଆପଣଙ୍କୁ କୁହାଯାଏ ପେସିଭ୍ ସ୍କିଲ୍। ତ ଆପଣଙ୍କର ବହୁତ କେମିତି ବି କୋଶ୍ଚିନ୍ ସେ ପଚାରିବ, ଆପଣଙ୍କୁ ରେଡ଼ି ରହିବାକୁ ପଡ଼ିବ। ତ ପ୍ରଥମ କୋଶ୍ଚିନ୍ର ଅପସନ୍ ଦେଇଛି listening, speaking, speaking, reading, reading, writing ନା ରାଇଟିଂ, ଲିସନିଂ। ତ ଗ୍ରାଫିକ୍ ସ୍କିଲ୍ କେଉଁ ଦୁଇଟା ବୋଲି ସେ ପଚାରିଛି। ତ ଗ୍ରାଫିକ୍ ସ୍କିଲ୍ ହେଉଛି ଆମର ରିଡ଼ିଂ ଆଣ୍ଡ ରାଇଟିଂ। ରିଡ଼ିଂ ଆଉ ରାଇଟିଂ ହେଉଛି ଗ୍ରାଫିକ୍ ସ୍କିଲ୍। ତ ଆମର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଗ୍ରାଫିକ୍ ମାନେ କ'ଣ ନା ଦୃଶ୍ୟ, ଯାହା ଆମେ ଦେଖିପାରିବା, ଦେଖିକି ତାକୁ ଆମେ ଲେଖିପାରିବା। ତ ଗ୍ରାଫ ମାନେ ଆମର ଗ୍ରାଫ ଆମେ ଦେଖିପାରିବା। ତ ଆମର ଗ୍ରାଫିକ୍ ସ୍କିଲ୍ ହେଉଛି ରିଡ଼ିଂ ଆଣ୍ଡ ରାଇଟିଂ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, thinking skill in learners can be promoted by dash. ସେ କହୁଛି ଲର୍ଣ୍ଣର ମାନଙ୍କର ବା ଶିକ୍ଷାର୍ଥୀମାନଙ୍କର ବା ପିଲାମାନଙ୍କର ଥିଙ୍କିଂ ସ୍କିଲ୍କୁ କେମିତି ଆମେ ପ୍ରମୋଟ୍ କରିପାରିବା। ଚାରିଟା ଅପସନ୍ ଦେଇଛି, କ୍ଲୋଜ୍ ଏଣ୍ଡେଡ୍ କୋଶ୍ଚିନ୍ ନା ଓପନ୍ ଏଣ୍ଡେଡ୍ କୋଶ୍ଚିନ୍ ନା ଟେକ୍ସଚୁଆଲ୍ କୋଶ୍ଚିନ୍ ନା ଆପ୍ଲିକେସନ୍ ଟାଇପ୍ କୋଶ୍ଚିନ୍। କେଉଁ ଟାଇପ୍ର କୋଶ୍ଚିନ୍ ପଚାରିବା ଦ୍ୱାରା ପିଲାମାନଙ୍କର ଥିଙ୍କିଂ ସ୍କିଲ୍ଟା ଡେଭଲପ୍ ହେବ ବା ପ୍ରମୋଟ୍ ହେଇପାରିବ? ତ ଆମର କ'ଣ ହେବ ନା ଓପନ୍ ଏଣ୍ଡେଡ୍ କୋଶ୍ଚିନ୍, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରିବା ଦ୍ୱାରା ପିଲାର ଥିଙ୍କିଂ ସ୍କିଲ୍ଟା ଆମର ଡେଭଲପ୍ ହେଇପାରିବ। ତ ଅପସନ୍ ନମ୍ବର ବି ହେଉଛି correct answer, open ended question. ଏ କୋଶ୍ଚିନ୍ ମଧ୍ୟ ବହୁତ ଥର ଆମର ରିପିଟ୍ ଏକ୍ଜାମ୍ରେ ହେଇଛି। ନେକ୍ସଟ କୋଶ୍ଚିନ୍ ରହିଛି, intonation refers to. Intonation ମାନେ କ'ଣ ବୋଲି ସେ ପଚାରିଛି। ଭଏସ୍ ନା pitch of the voice, rise and fall in the pitch of voice, none of the above. Intonation refers to rise and fall in the pitch of voice. ଆମେ ଗୋଟେ ସଙ୍ଗ ଗାଉଛନ୍ତି, ତ ସେଇଠି କ'ଣ କରୁଛନ୍ତି ନା ଆମର କେତେ ବେଳେବେଳେ ଆମେ ରାଇଜ୍ କରୁଛନ୍ତି, ମାନେ ଜୋରରେ ପାଟି କରି କହୁଛନ୍ତି, ଗୀତଟା ଗାଉଛନ୍ତି। ବେଳେବେଳେ ସେଇଟାକୁ ଡାଉନ୍, ମାନେ ଭଏସ୍ଟାକୁ ଡାଉନ୍ କରୁଛନ୍ତି, ପୁରା ସ୍ଲୋଲି କହୁଛନ୍ତି। ମାନେ ରାଇଜ୍ ଆପ୍ ଆଣ୍ଡ ଡାଉନ୍ ହେଉଛି ଆମର ପିଚ୍, ଯେଉଁ ଭଏସ୍ର ପିଚ୍ଟା, ସେଇଟା କୁହାଯାଏ ଇଣ୍ଟୋନେସନ୍। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ଏ କ୍ୱେଶ୍ଚିନ୍ ଆପଣଙ୍କର ଅଲରେଡ଼ି ଆନ୍ସର୍ ଭିଜିବଲ୍ ହେଇଗଲାଣି, ଆପଣ ଦେଖିଥିବେ। ତ ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି, which of the following is not a principle of grammar translation method? A question ଆସିଥିଲା ଆମର ଜୁନିୟର ଟିଚର ଏକ୍ଜାମ୍ରେ ଆସିଥିଲା, ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ଜେଟିରେ ଆମର ଆସିଥିଲା। ଆଉ ଆମର OTET ଆମର ଯେଉଁ ରହିଥିଲା, କ'ଣ OTET ଆମର 2019 OTET, 2019ରେ ଯେଉଁ OTET ହେଇଥିଲା, ଅନଲାଇନ୍ ଏକ୍ଜାମ୍ ହେଇଥିଲା, ସେଇ କୋଶ୍ଚିନ୍ ଏଇଟା ଥିଲା। ସେ କହିଛି, which of the following is not a principle of grammar translation method? ସେ କହୁଛି ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ର କେଉଁଟା ଗୋଟେ ସିଦ୍ଧାନ୍ତ ନୁହେଁ, ପ୍ରିନ୍ସିପଲ୍ ନୁହେଁ ବୋଲି ସେ ପଚାରିଛି। ଚାରିଟା ଅପସନ୍ ଦେଇଛି, there is emphasis on writing and reading consequently, rote learning is encouraged, evaluation is based on the translation of text, the second language is given more priority. ତ ଦେଖନ୍ତୁ, ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ରେ ଆମର କେଉଁଟା ସିଦ୍ଧାନ୍ତ ନୁହେଁ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ option number 4, the second language is given more priority. ଆମର ସେକେଣ୍ଡ ଲାଙ୍ଗୁଏଜକୁ ଏଇଠି ଅଧିକ ପ୍ରାୟୋରିଟି ଦିଆଯାଉଛି। ଏଇଟା ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ର ପ୍ରିନ୍ସିପଲ୍ ନୁହେଁ। ଅପସନ୍ ନମ୍ବର 4 ହେଇଯିବ ଆମର ସଠିକ୍ ଉତ୍ତର। ସେକେଣ୍ଡ ଲାଙ୍ଗୁଏଜ ମାନେ କ'ଣ? ଇଂଲିଶ। ତ ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍। ତ ଏଇଟା ଆପଣ ଅପସନ୍ ନମ୍ବର 4 ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the oldest method of teaching a language is dash.
ସେ କହୁଛି ଆମର ଯେଉଁ ଲାଙ୍ଗୁଏଜ୍ ଟିଚିଂର ଓଲ୍ଡେଷ୍ଟ ମେଥଡ଼କୁ କ'ଣ କୁହାଯାଏ? Direct method, grammar translation method, audio lingual method ନା ଇଲେକ୍ଟିକ୍ ମେଥଡ଼? ତ ଦେଖନ୍ତୁ, ଆମର ଟିଚିଂର, ଲାଙ୍ଗୁଏଜ୍ ଟିଚିଂର ଓଲ୍ଡେଷ୍ଟ ମେଥଡ଼ ହେଉଛି ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼, ଯାହାକୁ ଆମର କ୍ଲାସିକାଲ ମେଥଡ଼ ମଧ୍ୟ କୁହାଯାଏ, କ୍ଲାସିକାଲ ମେଥଡ଼ ବୋଲି କୁହାଯାଏ। ତ ଅପସନ୍ ବି ହେଉଛି correct answer, grammar translation method. Next question ରହିଛି, poetry is primarily oriented for. ସେ କହୁଛି ପଏଟ୍ରିଟା ପ୍ରାଇମେରିଲି କାହା ଉପରେ ଓରିଏଣ୍ଟେଡ୍ ଅଛି? କମ୍ପ୍ରେହେନ୍ସନ୍ ପାଇଁ ନା ଭୋକାବୁଲାରୀ ଏନରିଚମେଣ୍ଟ ନା ଏପ୍ରିସିଏସନ୍ ନା ଲିଙ୍ଗୁଇଷ୍ଟିକ୍? ତ poetry is primarily oriented for appreciation and enjoyment. Enjoyment ମଧ୍ୟ ହେବ। ଏପ୍ରିସିଏସନ୍ ଦେଇଛି, ଏପ୍ରିସିଏସନ୍ ମାରିବା। ଯଦି ଏନ୍ଜୟମେଣ୍ଟ ଦେଇଥା, ଏନ୍ଜୟମେଣ୍ଟ ମଧ୍ୟ ମାରିଥାନ୍ତେ। ଯଦି ବୋଥ୍ ଦେଇଥାନ୍ତେ, ଏପ୍ରିସିଏସନ୍ ଆଣ୍ଡ ଏନ୍ଜୟମେଣ୍ଟ, ତାହେଲେ ଆମେ ବୋଥ୍ କରିଥାନ୍ତେ। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a classroom where all types of learner study together is known as. ସେ କହୁଛି ଗୋଟେ କ୍ଲାସରୁମ୍ ଯେଉଁଥିରେ କି ସବୁ ପ୍ରକାରର ପିଲାମାନେ ମିଶିକି ଏକାଠି ପାଠ ପଢ଼ୁଛନ୍ତି, ତାକୁ କ'ଣ କୁହାଯାଏ? ସବୁ ବର୍ଗର, ସବୁ କ୍ୟାଟେଗୋରୀର ପିଲାମାନଙ୍କୁ ଏକାଠି ନେଇକି ପାଠ ପଢ଼ିବା କ'ଣ କୁହାଯାଏ ନା ଇନକ୍ଲୁସିଭ୍ କ୍ଲାସରୁମ୍ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେବ correct answer, inclusive classroom. Next question ରହିଛି, which are known as the phonic skill? ମୁଁ ଆପଣଙ୍କୁ କହିଥିଲି LSRW ଆମର କ'ଣ ହେଉଛି? ଫୋନିକ୍ ସ୍କିଲ୍ ଅଛି ଆଉ ଗୋଟେ ଗ୍ରାଫିକ୍ ସ୍କିଲ୍ ଅଛି। ଗ୍ରାଫିକ୍ ସ୍କିଲ୍ ଆମେ ଡିସ୍କସନ୍ କଲେ। ତ ଫୋନିକ୍ ସ୍କିଲ୍ କ'ଣ ହେବ? ମୁଁ ଅଲରେଡ଼ି କହିଛି ଗ୍ରାଫିକ୍ ସ୍କିଲ୍ କ'ଣ। ଗ୍ରାଫିକ୍ ସ୍କିଲ୍ ହେଉଛି କ'ଣ ଆମର reading and writing. Reading writing ହେଉଛି କ'ଣ ନା ଗ୍ରାଫିକ୍ ସ୍କିଲ୍। ତ ଆମର ବାକି କେଉଁଟା ରହିଲା? Listening and speaking. ଏଇଟା ହେଉଛି ଆମର କ'ଣ? Phonic skill. ମନେ ରଖନ୍ତୁ, ଏକ୍ଜାମ୍ରେ ଆମର ପୂର୍ବରୁ ମଧ୍ୟ ଆସିଛି। ତ ମନେ ରଖନ୍ତୁ, ଫୋନିକ୍ ସ୍କିଲ୍ କାହାକୁ କୁହାଯାଏ ନା ଲିସନିଂ ଆଣ୍ଡ ସ୍ପିକିଂକୁ କୁହାଯାଏ ଆମର ଫୋନିକ୍ ସ୍କିଲ୍। କାହିଁକିନା ଫୋନିକ୍ ସ୍କିଲ୍ଟା ଆମର ସାଉଣ୍ଡ ରିଲେଟେଡ଼୍। ତ ଆପଣଙ୍କୁ ପଚାରିବ ଫୋନିକ୍ ସ୍କିଲ୍ଟା କାହା ଉପରେ ଏମ୍ଫାସିସ୍ କରୁଛି? ତ ସାଉଣ୍ଡ ଉପରେ ଏମ୍ଫାସିସ୍ କରୁଛି। ତ ଫୋନିକ୍ ସ୍କିଲ୍ ଆମର ଲିସନିଂ ଆଣ୍ଡ ସ୍ପିକିଂ ହେଉଛି ସାଉଣ୍ଡ ରିଲେଟେଡ଼୍, ଆଉ ଆମର ଗ୍ରାଫିକ୍ ସ୍କିଲ୍ଟା ହେଉଛି ରିଡ଼ିଂ ଆଣ୍ଡ ରାଇଟିଂ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଏଇଟା ଆମର ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, peer assessment gives rise to dash. ସେ କହୁଛି ପିର୍ ଆସେସମେଣ୍ଟଟା ଆମର କ'ଣ ରାଇଜ୍ କରୁଛି? Competition, learner self responsibility, conflict, none of the above is true. ତ ଦେଖନ୍ତୁ, ପିର୍ ଆସେସମେଣ୍ଟଟା କ'ଣ ରାଇଜ୍ କରୁଛି ନା ଆମର ଲର୍ଣ୍ଣର୍ସ ସେଲ୍ଫ ରେସ୍ପନ୍ସିବିଲିଟିକୁ ସେ କ'ଣ କରୁଛି? ରାଇଜ୍ କରୁଛି ବା ଇନକ୍ରିଜ୍ କରୁଛି। ତ ପିର୍ ଆସେସମେଣ୍ଟରେ ପିଲାମାନେ ନିଜେ ନିଜେ କ'ଣ କରିବେ ନା ଆସେସମେଣ୍ଟ କରିବେ ପ୍ରସର ଭିତରେ। ତ ସେମାନେ ନିଜେ ନିଜେ ନିଜ ନିଜର ରେସ୍ପନ୍ସିବିଲିଟି ବା ଦାୟିତ୍ୱକୁ ସେମାନେ ବୁଝିପାରିବେ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the main purpose of assessment is dash. ସେ କହୁଛି ଆସେସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆସେସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ? To decide pass and fail, to measure achievement of learners, to give practice in writing, to improve the teaching learning process. ତ ଦେଖନ୍ତୁ, ଆସେସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା ପାସ୍ ଫେଲ୍ ନୁହଁ କିମ୍ବା ଆଚିଭମେଣ୍ଟ ମେଜର ନୁହଁ କି ପ୍ରାକ୍ଟିସ୍, ରାଇଟିଂ ପ୍ରାକ୍ଟିସ୍ ପାଇଁ ଦେବା ଏଇଟା ନୁହଁ। ତ ଆମର କରେକ୍ଟ ଆନ୍ସର୍ ହେଉଛି to improve the teaching learning process. Teaching learning ପ୍ରୋସେସ୍କୁ କେମିତି ଇମ୍ପ୍ରୁଭମେଣ୍ଟ କରିବା, ସେଇଟା ହେଉଛି ଆସେସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, reading for enjoyment and pleasure refers to. ଦେଖନ୍ତୁ, ଏ କ୍ୱେଶ୍ଚିନ୍ଟା ଆମର କେତେ ଥର, 5ରୁ 7 ଥର ପଚାରିଛି, ଆମର ଏକ୍ଜାମ୍ରେ ପଚାରିଛି 2011ଠୁ ନେଇକି 2022 ଭିତରେ। ତ ଦେଖନ୍ତୁ, ଖାଲି ଟିକେ ଟିକେ ସେ ମୋଡ଼ିଫାଇ କରି ପଚାରୁଛି। ସେ କହୁଛି ଯେ ଆମେ ଏନ୍ଜୟମେଣ୍ଟ ପାଇଁ ଆଣ୍ଡ ପ୍ଲେଜର୍ ପାଇଁ ଯାହା କିଛି ପଢ଼ୁଛନ୍ତି, ତାକୁ କେଉଁ ରିଡ଼ିଂ କୁହାଯାଏ? ତାକୁ କ'ଣ କୁହାଯାଏ ନା ଆମର ଏକ୍ସଟେନ୍ସିଭ୍ ରିଡ଼ିଂ ବୋଲି କୁହାଯାଏ, ବ୍ୟାପକ ପଠନ। ଓଡ଼ିଆରେ କୁହାଯାଏ ବ୍ୟାପକ ପଠନ। ଆନନ୍ଦ ଏବଂ ଆମୋଦ ପାଇଁ ଆମେ ପଢ଼ୁଛନ୍ତି, ମଜା ପାଇଁ ପଢ଼ୁଛନ୍ତି, ସେଇଟା ହେଉଛି ଏକ୍ସଟେନ୍ସିଭ୍ ରିଡ଼ିଂ ବା ବ୍ୟାପକ ପଠନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, dividing a sentence into sense group while reading is called. ସେ କହୁଛି ଯେ ଆମର ଯେଉଁ ରିଡ଼ିଂ ବେଳେ ଆମେ ଯେତେବେଳେ ଆମେ ରିଡ଼ିଂ କରୁଛନ୍ତି ବା ପଢ଼ୁଛନ୍ତି, ସେ ସମୟରେ ଆମେ କ'ଣ ସେନ୍ସ ଗ୍ରୁପକୁ ଆମେ ଡିଭାଇଡ଼ କରୁଛନ୍ତି। ତ ସେଣ୍ଟେନ୍ସରେ ଯେଉଁ ସେନ୍ସ ଗ୍ରୁପ୍ ଡିଭାଇଡ଼ କରୁଛି, ସେଇଟା କ'ଣ କୁହାଯାଏ? ସେଇଟା କ'ଣ କୁହାଯାଏ ନା ଚଙ୍କିଂ ବୋଲି କୁହାଯାଏ। କ'ଣ କୁହାଯାଏ? ଚଙ୍କିଂ ବୋଲି କୁହାଯାଏ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। କରେକ୍ଟ ଆନ୍ସର୍ ହେବ କ'ଣ? ଚଙ୍କିଂ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, the aim of teaching English language is to acquire the knowledge of dash. ସେ କହୁଛି ଯେ ଆପଣମାନଙ୍କର ଆମର ଯେଉଁ କହୁଛି ଯେ ଇଂଲିଶ ଟିଚିଂର, ଆମର ଇଂଲିଶ ଲାଙ୍ଗୁଏଜ୍ ଟିଚିଂ କରିବାର ଏଇମ୍ ବା ଉଦ୍ଦେଶ୍ୟ କ'ଣ? ଅର୍ଜନ କରିବା, କେଉଁ ଜ୍ଞାନ ଅର୍ଜନ କରିବା ପାଇଁ? ଗ୍ରାମାର ନା ଗ୍ରାମାର ନଲେଜ ଆମେ ଅର୍ଜନ କରିବା, ନା ୱାର୍ଡ଼ସ୍ ଆଣ୍ଡ ଫ୍ରେଜେସ୍, ନା ସେଣ୍ଟେନ୍ସେସ୍, ନା ଲାଙ୍ଗୁଏଜ୍ ସ୍କିଲ୍ସ? ତ ଇଂଲିଶ ଲାଙ୍ଗୁଏଜ୍ ଟିଚିଂ କରିବାର ଉଦ୍ଦେଶ୍ୟ ହେଉଛି ବା ଲକ୍ଷ୍ୟ ହେଉଛି ଯେ ଆମେ ଲାଙ୍ଗୁଏଜ୍ ସ୍କିଲ୍କୁ ଆକ୍ୱାର କରିବା। ତ ଅପସନ୍ ନମ୍ବର ଡି ହେବ correct answer, language skills. Next question, language skill ଆମ ମୁଁ ଅଲରେଡ଼ି କହିସାରିଛି, ଲାଙ୍ଗୁଏଜ୍ ସ୍କିଲ୍ ଆମର LSRW ଆସୁଛି। ତ ମନେ ରଖିବେ ଏକ୍ଜାମ୍ ପାଇଁ ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, grammar should be taught. ଗ୍ରାମାରକୁ ଆମେ ଶିଖିପାରିବା କେମିତି ୱେରେ? In isolation, thought rules, in context, in special classes. Special classes. ତ କ'ଣ ହେବ ଆମର? Grammar should be taught in context. Option number C ହେବ correct answer, in context. Next question ରହିଛି, continuous and comprehensive evaluation was initiated by dash. ତ ସେ କହୁଛି ଯେ ଆମର ଯେଉଁ CCE, continuous and comprehensive evaluation କିଏ ଆରମ୍ଭ କରିଥିଲା? ଏଇଟା କିଏ ଆରମ୍ଭ କରିଥିଲା? NCTE ନା CBSE ନା NCERT ନା SCERT? ଏଇଟାକୁ ଆମର ଇନିସିଏଟ୍ କରିଥିଲା ବା ଆରମ୍ଭ କରିଥିଲା କିଏ? CBSE। CBSEର ଫୁଲ୍ ଫର୍ମ ହେଉଛି Central Board of Secondary Education. Central Board of Secondary Education ବା CBSE ଆମର CCEକୁ ଆରମ୍ଭ କରିଥିଲା, ଇନିସିଏଟ୍ କରିଥିଲା। ଅପସନ୍ ନମ୍ବର ବି ହେଉଛି correct answer, CBSE. Next question ରହିଛି, which of the following is not comes under co scholastic area? ତ ଆପଣ ଜାଣିଛନ୍ତି ଆମର କୋ ସ୍କଲାଷ୍ଟିକ୍ ଅଛି ଆଉ ସ୍କଲାଷ୍ଟିକ୍ ଅଛି, ଦୁଇଟା ଏରିଆ ଅଛି। ସ୍କଲାଷ୍ଟିକ୍ଟା କୋ ସ୍କଲାଷ୍ଟିକ୍ ଅଣ୍ଡରରେ କେଉଁଟା ଆସୁନାହିଁ ବୋଲି ସେ ପଚାରିଛି। କେଉଁଟା ଆସୁନି? କୋ ସ୍କଲାଷ୍ଟିକ୍ରେ ଆମର ଲାଇଫ୍ ସ୍କିଲ୍ ଆସିବ, ଆଟିଟ୍ୟୁଡ଼ ଆଣ୍ଡ ଭ୍ୟାଲ୍ୟୁଜ୍ ଆସିବ, ଗେମ୍ସ ଆଣ୍ଡ ସ୍ପୋର୍ଟସ୍ ଆସିବ। ଏ ତିନିଟା ଯାକ ଆମର କୋ ସ୍କଲାଷ୍ଟିକ୍ ଏରିଆ ଭିତରେ ଆସୁଛି। କେଉଁଟା ଆସୁନି ନା ସବଜେକ୍ଟ। ସବଜେକ୍ଟ ଗୁଡ଼ାକ ଆପଣମାନଙ୍କର ସ୍କଲାଷ୍ଟିକ୍ ଏରିଆ, ସବଜେକ୍ଟ ଗୁଡ଼ା ଆମର ସ୍କଲାଷ୍ଟିକ୍ ଏରିଆରେ ଆସୁଛି। ବାକି ତିନିଟା ଯାକ ଆମର କୋ ସ୍କଲାଷ୍ଟିକ୍ ଏରିଆରେ ଆସୁଛି। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କେଉଁଟା କୋ ସ୍କଲାଷ୍ଟିକ୍ ଏରିଆ ଭିତରେ ଆସୁନି ବା କୋ କଗ୍ନିଟିଭ୍ ଏରିଆ ଭିତରେ ଆସୁନି। ତ ଆମର କୋ କରିକୁଲାର ଅଛି, ତ କୋ କରିକୁଲାର ବା କୋ କଗ୍ନିଟିଭ୍ରେ ଆମର କେଉଁଟା ଆସୁନି? ସବଜେକ୍ଟ ଆମର ଆସୁନି। ଏଇଟା ହେଉଛି ଆମର ସ୍କଲାଷ୍ଟିକ୍ ଏରିଆ ଭିତରେ ଆସୁଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, intonation is learn through. Intonation ଆମେ ଶିଖୁଛନ୍ତି କାହା ଦ୍ୱାରା? ରିଡ଼ିଂ, ଲିସନିଂ, ରାଇଟିଂ ନା ସ୍ପିକିଂ? ଇଣ୍ଟୋନେସନ୍ ଆମର କହିଛି, ଇଣ୍ଟୋନେସନ୍ ମାନେ କ'ଣ? ଆମେ ଗୋଟେ ଗୀତ ଗାଉଛନ୍ତି, ଗାଇଲା ବେଳେ କେଉଁଠି ଆମେ ଟିକେ ବଡ଼ ପାଟି କରି ଗାଉଛନ୍ତି, କେଉଁଠି ଆମେ ଟିକେ ପୁରା ଡାଉନ୍ ଧୀରେ ସେ କହୁଛନ୍ତି, ମାନେ ଆମର ଭଏସ୍ର ପିଚ୍ଟାକୁ ଆମେ ଆପ୍ ଆଣ୍ଡ ଡାଉନ୍ କରୁଛନ୍ତି। ତ ସେଇଟା କେତେବେଳେ ହେଉଛି? ଆମେ କହିବା, ସ୍ପିକିଂ ମାନେ କ'ଣ? କହିବା ବା ଗୀତ ଗାଇବା ବା ଯେକୌଣସି ଜିନିଷ କହିବା। ତ ଆମର ସ୍ପିକିଂ ଦ୍ୱାରା ଆମେ ଇଣ୍ଟୋନେସନ୍ ଶିଖିପାରିବା by speaking skill. Option number D ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, question on comprehension test the learner's ability of dash. ସେ କହୁଛି question on comprehension test the learner's ability of dash. କେଉଁ ଏବିଲିଟିଟାକୁ ସେ ଲର୍ଣ୍ଣର ଆମର ଟେଷ୍ଟ କରାଯାଉଛି କମ୍ପ୍ରେହେନ୍ସନ୍ ଟେଷ୍ଟ କୋଶ୍ଚିନ୍ରେ? କମ୍ପ୍ରେହେନ୍ସନ୍ ମାନେ କ'ଣ? ବୁଝିବା। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଅଣ୍ଡରଷ୍ଟାଣ୍ଡିଂ ହେବ। ଆଉ ଅଣ୍ଡରଷ୍ଟାଣ୍ଡିଂ ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, poetry is primarily oriented for. ଏ କ୍ୱେଶ୍ଚିନ୍ଟା ରିପିଟ୍ ହେଇଯାଇଛି, ଆପ୍ରିସିଏସନ୍ ହେବ, କିଛି ଟେନସନ୍ ନାହିଁ। ଅପସନ୍ ନମ୍ବର ସି ହେଉଛି correct answer, appreciation and enjoyment ପାଇଁ ଆମର ପୋଏଟ୍ରି। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଏ କ୍ୱେଶ୍ଚିନ୍ଟା ରିପିଟ୍ ହେଇଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, dash made the study of English language compulsory in India. ସେ କହୁଛି ୟା ଭିତରୁ କିଏ ଆମର ଇଂଲିଶକୁ ଇଣ୍ଡିଆରେ କମ୍ପଲସରି ଷ୍ଟଡି ରୂପେ ବା ସବଜେକ୍ଟ ରୂପେ ଲାଗୁ କରିଥିଲା? କିଏ? କୋଠାରୀ କମିଶନ ନା ଉଡ୍ସ ଡେସ୍ପାଚ୍ ନା ମାକାଉଲେସ୍ ମିନଟ୍ସ ନା ସାର୍ଜେଣ୍ଟ ରିପୋର୍ଟ? ତ କିଏ କରିଥିଲା ନା the Macaulay's minute. Macaulay's minutes made the study of English language compulsory in India. ଇଣ୍ଡିଆରେ ଇଂଲିଶକୁ କମ୍ପଲସରି ଆମର ଷ୍ଟଡ଼ିରେ କିଏ କରିଥିଲା ନା Macaulay's minutes. Macaulay's minutes, option number C ହେଉଛି ସଠିକ୍ ଉତ୍ତର। ଏ କ୍ୱେଶ୍ଚିନ୍ ମଧ୍ୟ ଦୁଇ ତିନି ଥର ରିପିଟ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when rules of language are learned from a life situation, it refers to dash grammar.
ସେ କହୁଛି, when rules of language are learned from life situation, life ସିଚୁଏସନ୍ରେ ଆମେ ଯଦି ଗୋଟେ ଇଂଲିଶର ବା ଯେକୌଣସି ଲାଙ୍ଗୁଏଜ୍ର ରୁଲ୍ସକୁ ଆମେ ଶିଖୁଛନ୍ତି, ସେଟା କେଉଁ ଗ୍ରାମାରକୁ ରେଫର କରୁଛି? କେଉଁ ଗ୍ରାମାର ନା ଫଙ୍କସନାଲ୍ ଗ୍ରାମାର ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି correct answer, functional grammar. Next question ରହିଛି, Continuous comprehensive evaluation, CCE, emphasizes dash evaluation. ଆମର ଯେଉଁ CCE ଅଛି, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍, ସେ କାହା ଉପରେ ଆମର ଗୁରୁତ୍ୱ ଦେଉଛି, କେଉଁ ଇଭାଲୁଏସନ୍କୁ? ତ ଦେଖନ୍ତୁ, CCEରେ ଆମର କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ରେ କ'ଣ ନା ଏଇଟା ଗୋଟେ ପ୍ରୋସେସ୍, ପ୍ରଡ଼କ୍ଟ ନୁହେଁ କି ଟର୍ମ ଏଣ୍ଡ ନୁହେଁ କି ଫର୍ମେସନ୍ ନୁହେଁ, ଏଇଟା ହେଉଛି process of evaluation. Option number A ହେବ correct answer, process. Next question ରହିଛି, dash plays an important role in language learning. ସେ କହୁଛି ଲାଙ୍ଗୁଏଜ୍ ଲର୍ଣ୍ଣିଂରେ, ଭାଷା ଶିକ୍ଷଣରେ କେଉଁଟା ଗୋଟିଏ ମୁଖ୍ୟ ଭୂମିକା ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ବା ନିଭଉଛି? ତ କ'ଣ ହେବ? ସୋସିଆଲ କଣ୍ଟେକ୍ସଟ ନା ମଲ୍ଟିଲିଙ୍ଗୁଆଲ କଣ୍ଟେକ୍ସଟ ନା ମୋଟିଭେସନ୍ ନା ପ୍ରାକ୍ଟିସ୍? ତ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ମୋଟିଭେସନ୍। ଅପସନ୍ ନମ୍ବର ସି ହେବ correct answer, motivation. Next question ରହିଛି, a child learns language at the initial stage from. ସେ କହୁଛି ଯେ ଇନିସିଆଲ ଷ୍ଟେଜ୍ରେ ଯେତେବେଳେ ଛୋଟ ଛୁଆ ହେଇଥାଉଛି, ଘର ଆପଣମାନଙ୍କର ଗୋଟେ ଛୁଆ ବା ଗୋଟେ ପିଲା ସେ ଲାଙ୍ଗୁଏଜ୍ ଶିଖୁଛି କେମିତି, କାହାଠାରୁ ଶିଖୁଛି? ସେ କାହାଠାରୁ ଶିଖୁଛି? ଇନିସିଆଲ ଷ୍ଟେଜ୍ରେ ଗୋଟେ ପିଲା, ଗୋଟେ ଶିଶୁ ଇନିସିଆଲ ଷ୍ଟେଜ୍ରେ ବା ତାର ପ୍ରାରମ୍ଭିକ ଅବସ୍ଥାରେ ସେ କାହାଠାରୁ ଶିଖୁଛି ଭାଷା? କାହାଠାରୁ ଶିଖିବ? ଫ୍ରେଣ୍ଡ ପାଖରୁ ନା କମ୍ୟୁନିଟି ମାନେ ଆମର ଯେଉଁ ଗାଁ, ଆମର ସାହି ପଡ଼ିଶା, ଅଡ଼ିଶା ପଡ଼ିଶା, ନା ଫ୍ୟାମିଲି ମେମ୍ବର, ନା ଘରମାନଙ୍କର ମେମ୍ବରମାନଙ୍କ ଠାରୁ, ନା ସମସ୍ତଙ୍କ ଠାରୁ? ତ ଦେଖନ୍ତୁ, ଗୋଟେ ଛୋଟ ଛୁଆ, ଆମର ଶିଶୁ ଗୋଟେ ଜନ୍ମ ହେଲା, ତ ଫାଷ୍ଟ ସିଏ ଆରମ୍ଭ କରୁଛି ଭାଷା କେମିତି ଶିଖୁଛି? ତା ମା, ତା ନିଜର ଫ୍ୟାମିଲି ଭିତରେ ତା ମା ରହୁଛି, ମା ଫାଷ୍ଟ ଶିଖଉଛି ତାକୁ, ଏଇଟା କହ, ସେଇଟା କହ, ବାବା ଡାକେ, ମା ଡାକେ, ମମି ଡାକେ, ଭାଇ ଡାକେ, ଅଜା ଡାକେ କହୁଛି। ତ ତାଠି ଶିଖୁଛି। ତାପରେ ତା ଭାଇ ବି ଧରୁଛି, ଭାଇ ବି କହୁଛି ତୁ ଏଇଟା ଡାକେ, ସେଇଟା ଡାକେ, କି ଏଇଟା କରେ, ସେଇଟା କରେ, ଏଇଟା କହିବ। ମାନେ ସେ ମାଆକୁ ଦେ, ତାପରେ ତା ଭାଇ ତାର କାହାକୁ କ'ଣ ଡାକୁଛି, ମାନେ ସେ ଆଉ ରିଲେସନ୍ କିଛି ଜାଣିବନି। ସିଏ ତା ମମି ଯାହା ଡାକୁଛି, ତା ମମି ତା ଅଜାକୁ ବାପା ବୋଲି ଡାକୁଥିବ, ଏ ଛୋଟ ଛୁଆ ମଧ୍ୟ ସିଏ ବି ତା ଅଜାକୁ ବାପା ବୋଲି ଡାକୁଛି। ମାନେ ସେ ଶିଖୁଛି, ମାନେ କ'ଣ ମା ପାଖରୁ ଶିଖିବ, ତା ବାପା, ତା ଭାଇ ଭଉଣୀ ସମସ୍ତଙ୍କ ପାଖରୁ ଶିଖୁଛି। ତାପରେ ତାର ସାଙ୍ଗସାଥି, ସେ ବର୍ଷେ 2 ବର୍ଷ ହେଲେ ତା ବାହାରକୁ ଗଲେ ସାଙ୍ଗସାଥି ସହିତ ମିଶିକି ସେଇଠି ବି ଶିଖୁଛି। ତାପରେ ଆମର କମ୍ୟୁନିଟି ମେମ୍ବର ମାନେ ଆମର ଯେଉଁ ସାହିରେ, ଆମର ଯେଉଁ ସାହି, ଗୋଟେ ସାହିରେ ରହୁଛନ୍ତି, ବସ୍ତିରେ ରହୁଛନ୍ତି, ସେମାନଙ୍କ ସହିତ ବି ତାଙ୍କର ସରାଉଣ୍ଡିଂରେ ଆସୁଛି, ତ ସେଇଠି ମଧ୍ୟ ସେ ଶିଖୁଛି। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ all of these, all of these. ଆଉ ଫାଷ୍ଟ ଯଦି ପଚାରିଥାନ୍ତା ଫ୍ୟାମିଲି ମେମ୍ବର ହେଇଥାନ୍ତା। ତ ସେ ପଚାରିଛି ଅଲ୍ ଅଫ୍ these ଦେଇଛି, ଅଲ୍ ଅଫ୍ these ଆମେ ମାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the main purpose of assessment is dash. ସେ କହୁଛି ଆସେସମେଣ୍ଟ କରିବାର ମୁଖ୍ୟ ଉଦ୍ଦେଶ୍ୟ। ଏଇଟା ଆମର ରିପିଟ୍ ହେଇଯାଇଛି କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, at schools teachers conduct in unit test, terminal exam and annual exam to ensure dash. ତ ଦେଖନ୍ତୁ, ସେ କହୁଛି ଆମର ସ୍କୁଲରେ ଟିଚର ମାନେ କଣ୍ଡକ୍ଟ କରୁଛନ୍ତି, ୟୁନିଟ୍ ଟେଷ୍ଟ କଣ୍ଡକ୍ଟ କରୁଛନ୍ତି, ଟର୍ମିନାଲ ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି, ଆନୁଆଲ୍ ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି, କ'ଣ ଏନସିଓର କରିବା ପାଇଁ? CCE ଏନସିଓର କରିବା ପାଇଁ ନା ସମେଟିଭ୍ ନା ଡାୟଗ୍ନୋଷ୍ଟିକ୍ ନା ଫର୍ମେଟିଭ୍? ତ କ'ଣ ଏନସିଓର କରିବା ପାଇଁ? ଆମର କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍କୁ ଆମର ଏନସିଓର କରିବା ପାଇଁ ସ୍କୁଲରେ ଟିଚର ମାନେ ୟୁନିଟ୍ ଟେଷ୍ଟ କରୁଛନ୍ତି, ଟର୍ମିନାଲ ଟେଷ୍ଟ କରୁଛନ୍ତି ଆଉ ଆମର ଆନୁଆଲ୍ ଏକ୍ଜାମ୍ କରୁଛନ୍ତି। ଏସବୁ ଗୁଡ଼ାକ ଆମର annual exam, terminal exam, unit test ସବୁ ହେଉଛି ଆମର କ'ଣ ପାଇଁ? CCEକୁ ଏନସିଓର କରିବା ପାଇଁ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, if a test measures what it is expected to measure, then the test is dash. ସେ କହୁଛି ଯେ ଗୋଟିଏ ପରୀକ୍ଷଣ ଯେଉଁ ଉଦ୍ଦେଶ୍ୟକୁ ପରିମାପ କରିବା ପାଇଁ ବନାଯାଉଛି, ଯଦି ସେ ସେଇ ଉଦ୍ଦେଶ୍ୟକୁ ଫୁଲଫିଲ୍ କରୁଛି, ତାହେଲେ ତାକୁ ଟେଷ୍ଟର କେଉଁ ଗୁଣ ବୋଲି କୁହାଯାଏ ବା ପରୀକ୍ଷଣର କେଉଁ ଗୁଣ ବୋଲି କୁହାଯାଏ ବୋଲି ସେ ପଚାରିଛି। ଭ୍ୟାଲିଡ୍ କୁହାଯାଏ ନା ରିଲାଏବଲ୍ ନା ପିନ୍ ପଏଣ୍ଟେଡ୍ ନା ଅଲ୍ ଅଫ୍ these? ତ ଦେଖନ୍ତୁ, ଯଦି ଗୋଟେ ପରୀକ୍ଷଣ, ଆମର ଗୋଟେ ପରୀକ୍ଷଣଟା ଯେଉଁ ପରିମାପକୁ ଆମର ଯେଉଁ ପରିମାପ ପାଇଁ ଆମେ ଯେଉଁ ଉଦ୍ଦେଶ୍ୟରେ ଆମେ ବନେଇଛନ୍ତି, ଯଦି ସେଇ ଉଦ୍ଦେଶ୍ୟକୁ ସେ ଫୁଲଫିଲ୍ କରୁଛି, ତାହେଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଭ୍ୟାଲିଡ଼ିଟି ବୋଲି କୁହାଯାଏ। ଭ୍ୟାଲିଡ଼ିଟି ବା ଭ୍ୟାଲିଡ୍ ବୋଲି କୁହାଯାଏ, ମାନେ ବୈଧ ବୋଲି କୁହାଯାଏ ବା ବୈଧତା ବୋଲି କହିପାରିବା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର, ଭ୍ୟାଲିଡ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, reading comprehension means a dash written text: rewriting, understanding, guessing ନା summarizing. Reading comprehension means a dash written, understanding a written text. Option number B ହେବ correct answer, understanding a written text.
ନେକ୍ସଟ କ୍ୱେଶ୍ଚିନ୍ ରହିଛି, reliability is the same as। ସେ କହୁଛି ରିଲାଏବିଲିଟି ବା ବିଶ୍ୱସନୀୟତାଟା କାହା ସହିତ ସମାନ? ରିଲାଏବିଲିଟି ମାନେ କ'ଣ? କନସିଷ୍ଟେନ୍ସି ନା ରିଲେଭାନ୍ସି ନା ରିପ୍ରେଜେଣ୍ଟେଟିଭନେସ୍ ନା usefulness? Reliability is same as consistency. Consistency ଅଛି ଟେଷ୍ଟର ମାନେ ଆମେ ଭାବିବା ଯେ ସେଇଟା ତାର ରିଲାଏବିଲିଟି ଅଛି। ତ ଅପସନ୍ ନମ୍ବର ଏ ହେଉଛି correct answer, consistency. Next question ରହିଛି, an assessment that is generally carried out at the end of a course to assign students a course grade is called dash. ସେ କହୁଛି ଯେ ଗୋଟିଏ ଆସାଇନମେଣ୍ଟ ଯାହାକି ଆମର କୋର୍ସ ଶେଷରେ ବା ଆମର ଇୟର୍ ଶେଷରେ ଆମର ହେଉଛି ଆଉ ସେଥିରେ ଆମର ଗ୍ରେଡ଼୍ ଦିଆଯାଉଛି, ତାହେଲେ କ'ଣ କୁହାଯାଏ? ଗ୍ରେଡ଼୍ ଦିଆଯିବ, ମାର୍କ ଦିଆଯିବ, ବର୍ଷ ଏଣ୍ଡର ହେବ, କୋର୍ସ ଏଣ୍ଡର ହେବ, ଟର୍ମ ଏଣ୍ଡର ହେବ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସମେଟିଭ୍ ଆସେସମେଣ୍ଟ ବୋଲି କୁହାଯାଏ। କ'ଣ କୁହାଯାଏ? ସମେଟିଭ୍ ଆସେସମେଣ୍ଟ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, an summative assessment that generally carried out throughout a course is called dash. ସେ କହୁଛି ଯେ ଗୋଟିଏ ଆସେସମେଣ୍ଟ ଯାହାକି ସାଧାରଣତଃ ଆମର କୋର୍ସ ଚାଲିଥିବା ସମୟରେ, ଥ୍ରୁ ଆଉଟ୍ ମାନେ କୋର୍ସ ଚାଲିଥିବା ସମୟରେ କରାଯାଏ, ତାକୁ କେଉଁ ଆସେସମେଣ୍ଟ ବୋଲି କୁହାଯାଏ? ଥ୍ରୁ ଆଉଟ୍ the course ମାନେ କୋର୍ସ ଚାଲିଥିବ, ଥ୍ରୁ ଆଉଟ୍ ମାନେ during the course, ongoing process ଥିବ। ତ ଅନଗୋଇଂ ପ୍ରୋସେସ୍ ମାନେ କ'ଣ? ସେଇଟା ହେଉଛି ଆମର formative assessment. Formative assessment, option number B ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when various language are used in teaching, it is called dash. Multi skill approach ନା ମଲ୍ଟିଲିଙ୍ଗୁଆଲ ଆପ୍ରୋଚ୍ ନା both A and B, none of these? When various language are used in teaching, it is called କ'ଣ ହେବ? ମଲ୍ଟିଲିଙ୍ଗୁଆଲ ସ୍ପିଚ୍ ନା ମଲ୍ଟି ସ୍କିଲ୍ ଆପ୍ରୋଚ୍ ନା multi, both A and B? ତ କରେକ୍ଟ ଆନ୍ସର ହେଇଯିବ both A and B. Next question ରହିଛି, what type of question promote thinking skill in children? ଦେଖନ୍ତୁ, ଏ କୋଶ୍ଚିନ୍ ଆମେ ଫାଷ୍ଟ କୋଶ୍ଚିନ୍ ଡିସ୍କସନ୍ କରିଥିଲେ, କିନ୍ତୁ ଏ କୋଶ୍ଚିନ୍ଟା ଟିକେ ମୋଡ଼ିଫାଇ କରି ସେ ପଚାରିଛି। ସେ କହୁଛି, what type of questions promoted thinking skill in children? ସେ କହୁଛି ପିଲାମାନଙ୍କର ଥିଙ୍କିଂ ସ୍କିଲ୍କୁ ପ୍ରମୋଟ୍ କରିବା ପାଇଁ କେଉଁ ଟାଇପ୍ର କୋଶ୍ଚିନ୍ ପଚାରିବା ଉଚିତ? ତ କେଉଁ ଟାଇପ୍ର ଆମର ଓପନ୍ ଏଣ୍ଡେଡ଼ ହେବ। ଅପସନ୍ ଏଠି ସେ ଚେଞ୍ଜ କରିଛି। ତ ଅପସନ୍ ନମ୍ବର ଏ ହେବ correct answer. Open ended question ବା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରିଲେ ପିଲାର ଆମର ଯେଉଁ ରହିଛି ଆମର ଥିଙ୍କିଂ ସ୍କିଲ୍ଟା ପ୍ରମୋଟ୍ ହେଇପାରିବ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in the direct method, which of the following feature are not included? ସେ କହୁଛି ଡାଇରେକ୍ଟ ମେଥଡ଼ରେ କେଉଁଟା ଆମର, କେଉଁ ଫିଚରଟା ଆମର ଇନକ୍ଲୁଡ଼ ନୁହେଁ? Translation, grammar, oral teaching, meanings through context. ଦେଖନ୍ତୁ, ଡାଇରେକ୍ଟ ମେଥଡ଼ରେ କ'ଣ ହେବ ନା ଟାର୍ଗେଟ୍ ଲାଙ୍ଗୁଏଜରେ ଆମର କ'ଣ କରାଯାଉଛି ନା ପଢ଼ାଯାଉଛି, ତ ସେଇଠି ଟ୍ରାନ୍ସଲେସନ୍ ରହିବ ନାହିଁ। ଡାଇରେକ୍ଟ ମେଥଡ଼ରେ ଟ୍ରାନ୍ସଲେସନ୍ର କୌଣସି ଜାଗା ନାହିଁ। ସେଇଠି ଟାର୍ଗେଟ୍ ଲାଙ୍ଗୁଏଜରେ ହିଁ ଆମକୁ ଶିଖାଯିବ। ଇଂଲିଶ ମାନେ ସେଇଠି କେବଳ ଇଂଲିଶରେ ହିଁ ପଢ଼ାଯିବ। ସେଇଠି ଓଡ଼ିଆ ଆମର ୟୁଜ୍ କରାହେବନି, ସେଇଠି ଟ୍ରାନ୍ସଲେସନ୍ କିଛି ରହିବ ନାହିଁ। ତ ଅପସନ୍ ନମ୍ବର ଏ ହେଉଛି correct answer. Translation is not the feature of direct method, କାହିଁକିନା ଡାଇରେକ୍ଟ ମେଥଡ଼ରେ ଟାର୍ଗେଟ୍ ଲାଙ୍ଗୁଏଜରେ ହିଁ ବାଦ ଆମର ପାଠ ପଢ଼ାଯିବ। ଅପସନ୍ ନମ୍ବର ଏ ହେଉଛି correct answer, translation. Next question ରହିଛି, the two kinds of reading skills are dash. ଆମର ରିଡ଼ିଂରେ ଦୁଇଟା ପ୍ରକାର ସ୍କିଲ୍ ଅଛି, ତ ସେ ଦୁଇଟା କ'ଣ? Verbal, visual, slow, fast, silent and aloud ନା none of these, the all of these, all of these? ତ ଦେଖନ୍ତୁ, ଆମର ଦୁଇ ପ୍ରକାରର ରିଡ଼ିଂ ସ୍କିଲ୍ ଅଛି। ସେ ଦୁଇଟା ହେଉଛି କ'ଣ ନା silent reading and reading aloud. Silent reading ମାନେ କ'ଣ? ନୀରବ ପଠନ ଆଣ୍ଡ ଉଚ୍ଚ ପଠନ, ଉଚ୍ଚ ପଠନ। Silent reading and reading aloud. Option number 3 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, by using conventional method, the basic skills that are being neglected is. ସେ କହୁଛି ଆମର ଯେଉଁ କନଭେନ୍ସନାଲ୍ ମେଥଡ଼ ଥିଲା, ପୁରୁଣା କାଳିଆ ମେଥଡ଼ ଥିଲା, ସେଥିରେ ଆମର ଦୁଇଟା ବେସିକ୍ ସ୍କିଲ୍କୁ ଆମେ ନେଗ୍ଲେକ୍ଟ କରୁଥିଲେ, ଅବହେଳା କରୁଥିଲେ ବା ସେ ଦୁଇଟାକୁ ଆମେ ଦୃଷ୍ଟି ଦେଉନଥିଲେ। ସେ ଦୁଇଟା ସ୍କିଲ୍ କ'ଣ? ରିଡ଼ିଂ ରାଇଟିଂ ନା ଲିସନିଂ ରାଇଟିଂ ନା ସ୍ପିକିଂ ରିଡ଼ିଂ ନା ଲିସନିଂ ସ୍ପିକିଂ? ତ ଆମର ପୁରୁଣା କାଳିଆ କନଭେନ୍ସନାଲ୍ ମେଥଡ଼ରେ କ'ଣ, ପୁରୁଣା କାଳିଆ ମେଥଡ଼ରେ କ'ଣ କରୁଥିଲେ ନା ଆମର ଯେଉଁ ବେସିକ୍ ସ୍କିଲ୍ ଥିଲା, ଲିସନିଂ ଆଣ୍ଡ ସ୍ପିକିଂ ଥିଲା, ସେ ଦୁଇଟାକୁ ଆମେ ଅବହେଳା କରୁଥିଲେ ବା ନେଗ୍ଲେକ୍ଟ କରୁଥିଲେ। ତ ଅପସନ୍ ନମ୍ବର ଏ ହେଉଛି, ଅପସନ୍ ନମ୍ବର ଡି ହେଉଛି correct answer, listening and speaking. Next question ରହିଛି, Mister Ganesh dictates a short paragraph to the students. The exercise aims dash.
ତ ଦେଖନ୍ତୁ, ମିଷ୍ଟର ଗଣେଶ କ'ଣ କରୁଛି? ଡିକ୍ଟେଟ୍ କରୁଛି ଗୋଟେ ସର୍ଟ ପାରାଗ୍ରାଫକୁ ଟୁ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟମାନଙ୍କ ପାଖରେ। ତ ସେ କ'ଣ କରୁଛି? The exercise AIIMS କ'ଣ? ତାର ଏମ୍ସ କ'ଣ ରହିଛି? ଟୁ ଇମ୍ପ୍ରୁଭ୍ ଲିସନିଂ ନା to improve writing, to increase concentration ନା to integrate listening and writing? ତ କ'ଣ ହେବ କରେକ୍ଟ ଆନ୍ସର୍? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଆମର ସଠିକ୍ ଉତ୍ତର ହେଇଯିବ, ଆମର ସଠିକ୍ ଉତ୍ତର ହେବ କ'ଣ? ସଠିକ୍ ଉତ୍ତର ହେଉଛି ଆପଣମାନଙ୍କର ଆମର କ'ଣ ଦେଇଛି? ଡିଟେକ୍ଟ ଦେଇଛି। ଡିଟେକ୍ଟ ମାନେ କ'ଣ? ଆପଣଙ୍କର ଶ୍ରୁତ ଲିଖନ। ଶ୍ରୁତ ଲିଖନ ମାନେ କ'ଣ ହେବ? ସେଇଟା ଆମେ ଶୁଣିବା, ସାର୍ କିଛି କହୁଛନ୍ତି ଶୁଣିବା, ଶୁଣିକିରି ଆମେ ଲେଖିବା। ତ ଶ୍ରୁତ ଲିଖନ କ'ଣ? ଶୁଣିକି ଶୁଣିବା, ଯାହା ଡାକୁଛନ୍ତି ସାର୍, ଆମେ ସେଇଟା ଲେଖିବା। ତ ଶ୍ରୁତ ଲିଖନ କ'ଣ ହେବ ନା ଲିସନିଂ ଆଉ ସ୍ପିକିଂ, ଏ ଦୁଇଟା ଯାକ ଆମର ଡେଭଲପ୍ ହେବ। ତ କ'ଣ ହେବ ନା to integrate listening and speaking writing. ତ ଆମର ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ଡି ହେବ ଆମର ସଠିକ୍ ଉତ୍ତର। ତ ଦେଖିବା, option number D, to integrate listening and writing. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ରହୁଛି ମଝି ମଝିରେ, ଏଇ ଆପଣମାନଙ୍କର ଟିକେ ପ୍ରୋବ୍ଲେମ୍ ରହୁଛି ଏଇ ଆପ୍ଲିକେସନରେ ଟିକେ। ତ ଆମେ ଟିକେ ଆପଣ ୱେଟ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the status given to English by the Indian Next question ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, what is the status given to English by the Indian Constitution? ସେ କହୁଛି ଭାରତୀୟ ସମ୍ବିଧାନ ଦ୍ୱାରା ଇଂଲିଶକୁ ଆମର କ'ଣ ଷ୍ଟେଟସ୍ ଦିଆଯାଇଛି? ଇଂଲିଶଟା ଆମର କ'ଣ ନ୍ୟାସନାଲ୍ ଲାଙ୍ଗୁଏଜ୍ ନା ଲିଙ୍କ ଲାଙ୍ଗୁଏଜ୍ ନା ଅଫିସିଆଲ ଲାଙ୍ଗୁଏଜ୍ ନା ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍? ତ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ଭାରତୀୟ ସମ୍ବିଧାନ ଇଂଲିଶକୁ ଆମର କ'ଣ କରିଛି ନା ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍ ରୂପେ ମାନ୍ୟତା ଦେଇଛି। ଅପସନ୍ ନମ୍ବର ଡି ହେଇଯିବ correct answer, associate official language. ଏ କୋଶ୍ଚିନ୍ ଆପଣଙ୍କର ଓଟିଇଟିରେ ଆସୁଛି, ଓଏସଟିଟିରେ ଆସୁଛି, ଆର୍ଏଚ୍ଟିରେ ଆସୁଛି। ଆଉ ଆମର ରିସେଣ୍ଟଲି ଯେଉଁ ହେଲା SSB TGT exam, ଆମର ରିସେଣ୍ଟଲି ଗୋଟେ ମାସ ତଳେ ହେଇଛି SSB ଟିଜିଟିର ଏକ୍ଜାମ୍। ଆମର ସେଇ SSB TGT exam ମଧ୍ୟ ପଚାରିଥିଲା ଆମର କ'ଣ ନା ଇଂଲିଶ ପେଡ଼ାଗୋଜି ସେକ୍ସନରେ ପଚାରିଥିଲା। ତ ଏଇଟା ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍ ହେବ। ତ ଏଇଟା ଟିକେ ମୋଡ଼ିଫାଏ କରି ସେ ପଚାରିଥିଲା। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ଆମର ଇଂଲିଶଟା ହେଉଛି associate official language. Next question ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, learning English in India is important because dash. ସେ କହୁଛି ଇଂଲିଶଟା ଆମର ଇଣ୍ଡିଆରେ ଶିଖିବା ଇମ୍ପୋର୍ଟାଣ୍ଟ ଅଟେ, କାରଣ କ'ଣ? ଚାରିଟା ଅପସନ୍ ଦେଇଛି ଆପଣଙ୍କ ପାଇଁ, ଚାରିଟା ଅପସନ୍ ଦେଇଛି। ତ ଚାରିଟା ଅପସନ୍ ଦେଇଛି, କ'ଣ ହେବ ନା it is taught in an English medium school, it is the language of our power colonizer, it is a foreign language, it is a link language in a multilingual country. କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର କ'ଣ ନା କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର it is a link language in a multilingual country. ଆମ ଦେଶଟା ହେଉଛି ବହୁଭାଷୀୟ ଦେଶ, ବହୁତ ଭାଷା ଅଛି। ତ ସେଇ ବହୁ ଭାଷା ଭିତରେ ଆମର ଭାଷାର ଯେଉଁ ଗ୍ୟାପ୍ ରହୁଛି, ତାକୁ ରିକଭର କରିବା ପାଇଁ ଆମର ଏଇଟା ଗୋଟେ ଲିଙ୍କ ଲାଙ୍ଗୁଏଜ୍ ରୂପେ ଆମର କାମ କରୁଛି, ଗୋଟେ ବ୍ରିଜ୍ ସଦୃଶ ଇଂଲିଶ କାମ କରୁଛି। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the detailed and carefully technique of reading a text is known as dash. ସେ କହୁଛି ଯେ ଆମେ ଗୋଟିଏ ଜିନିଷକୁ ବା ଯେକୌଣସି ଆମେ ରିଡ଼ିଂ କରୁଛନ୍ତି, ତ ଆମେ ଡିଟେଲ ପଢ଼ୁଛନ୍ତି, ଡିପଲି ପଢ଼ୁଛନ୍ତି ଏବଂ କେୟାରଫୁଲି ପଢ଼ୁଛନ୍ତି, ତ ସେଇଟାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ଆମର ଇଣ୍ଟେନ୍ସିଭ୍ ରିଡ଼ିଂ ବା କୁହାଯାଏ ଓଡ଼ିଆରେ ତାତ୍ତ୍ୱିକ ପଠନ। ତାତ୍ତ୍ୱିକ ପଠନ, ଇଣ୍ଟେନ୍ସିଭ୍ ରିଡ଼ିଂ କୁହାଯାଏ, ଯେଉଁଟାକି ଆମେ ସ୍କୁଲରେ ଏକ୍ଜାମ୍, ଆମର ସ୍କୁଲରେ ପାଠ ପଢ଼ୁଛନ୍ତି, ଏକ୍ଜାମ୍ ଦେବା ପାଇଁ ଯେଉଁ ପଢ଼ୁଛନ୍ତି, ଡିପ୍ଲି ପଢ଼ୁଛନ୍ତି ଆଉ ଆମେ କେୟାରଫୁଲି ପଢ଼ୁଛନ୍ତି, ସେଇଟା କହୁଛି ଇଣ୍ଟେନ୍ସିଭ୍ ରିଡ଼ିଂ ବା ତାତ୍ତ୍ୱିକ ପଠନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, learning is effective when the learner in the classroom are found dash. ସେ କହୁଛି ଲର୍ଣ୍ଣିଂଟା ଆମର ଇଫେକ୍ଟିଭ୍ ହେଇପାରିବ, ପ୍ରଭାବଶାଳୀ ହେଇପାରିବ, ଯେତେବେଳେ ଲର୍ଣ୍ଣର ମାନେ କ୍ଲାସରୁମ୍ରେ କ'ଣ କରିବେ? କ୍ୱାଇଟ୍ ରହୁଥିବେ, ଚୁପଚାପ ଚୁପ୍ ହେଇ ବସୁଥିବେ, ତୁନି ବଡ଼ି ଏକଦମ ନୀରବ ହେଇ ବସୁଥିବେ, ନା ଇଣ୍ଟରାକ୍ଟିଭ୍ ଥିବ, ସେମାନେ ଭିତରେ ପରସ୍ପର ଭିତରେ ଇଣ୍ଟରାକ୍ସନ୍ ରହିଥିବ, ନା ପିଲାମାନେ ପେସିଭ୍ ହେଇକି ରହୁଥିବେ, ନା very slow preparing their lesson, ସେମାନେ ଲେସନ୍କୁ ପୁରା ସ୍ଲୋଲି ପ୍ରିପାରେସନ୍ କରୁଥିବେ? କ'ଣ ହେବ? ଲର୍ଣ୍ଣିଂଟା ଆମର ଇଫେକ୍ଟିଭ୍ ହେଇପାରିବ, ଫଳପ୍ରଦ ହେଇପାରିବ ବା ପ୍ରଭାବଶାଳୀ ହେଇପାରିବ, ଯେତେବେଳେ ଲର୍ଣ୍ଣର ମାନେ ବା ଶିକ୍ଷାର୍ଥୀମାନେ କ୍ଲାସରୁମ୍ରେ ପରସ୍ପର ଭିତରେ ଇଣ୍ଟରାକ୍ସନ୍ ରହୁଥିବ, ପରସ୍ପର ପରସ୍ପର ଭିତରେ କୋଲାବୋରେସନ୍ ରହିଥିବ, କୋପରେଟିଭ୍ ପରସ୍ପରକୁ କରୁଥିବେ, ତ ସେତେବେଳେ ଆମର ଲର୍ଣ୍ଣିଂଟା ଇଫେକ୍ଟିଭ୍ ହେଇପାରିବ। ପରସ୍ପର ଭିତରେ ଡାଉଟ୍ କ୍ଲିୟର ହେଉଥିବ। ସେମାନେ ମନେକର ଜଣକୁ କିଛି ଆସୁନି, ଜଣକୁ ପଚାରିବ, ଏଇଟା କେମିତି ହେବ, କ'ଣ ହେଲା, କିସ, ମାନେ ସେ ସାମ୍ନାବାଲା ତାକୁ କହିବ ଯେ ଏଇଟା ଏମିତି ହେବ, ସେମିତି ହେବ। ମାନେ ସେମାନେ ପରସ୍ପର ଭିତରେ ଇଣ୍ଟରାକ୍ସନ୍ ରହୁଛି, ପରସ୍ପର ଭିତରେ କୋଲାବୋରେସନ୍ ରହୁଛି, ତାହେଲେ ଆମର ଲର୍ଣ୍ଣିଂଟା ଆମର ଲର୍ଣ୍ଣର ମାନଙ୍କର ଇଫେକ୍ଟିଭ୍ ହେଇପାରିବ ବା ଫଳପ୍ରଦ ହେଇପାରିବ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଇଣ୍ଟରାକ୍ଟିଭ୍ ବା ଇଣ୍ଟରାକ୍ସନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, reading stories, novels, comics and cartoons facilitates dash reading. ସେ କହୁଛି ଆମକୁ ଆମର ସ୍କୁଲ ଟିଚର ଆମର ଷ୍ଟୋରି ରିଡ଼ିଂ କରିବା ପାଇଁ କହିବେ, ନୋଭେଲ୍ସ ଦେବେ, ନୋଭେଲ୍ସ ମାନେ କ'ଣ? ଉପନ୍ୟାସ ପଢ଼ିବାକୁ କହିବେ, କମିକ୍ସ ଦେବେ, କାର୍ଟୁନ୍ସ ଦେବେ। ତ ଏସବୁ ଦେବା ଦ୍ୱାରା କେଉଁ ରିଡ଼ିଂଟା ଆମର ଡେଭଲପ୍ ହେବ? କେଉଁ ରିଡ଼ିଂ ହେବ? ଏଗୁଡ଼ାକ ହେଉଛି ଆମର କ'ଣ? ବ୍ୟାପକ ପଠନରେ ଆସୁଛି, ଏକ୍ସଟେନ୍ସିଭ୍ ରିଡ଼ିଂ। ଏଗୁଡ଼ାକ ଆମେ କ'ଣ ଏନ୍ଜୟମେଣ୍ଟ ଆଣ୍ଡ ପ୍ଲେଜର୍ ପାଇଁ ପଢ଼ୁଛନ୍ତି। ତ ଏଗୁଡ଼ାକ ହେଉଛି ଆମର ଏକ୍ସଟେନ୍ସିଭ୍ ରିଡ଼ିଂ, ବ୍ୟାପକ ପଠନ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, continuous comprehensive evaluation aims at assessing learners dash. ସେ କହୁଛି ଆମର ଯେଉଁ CCE ରହିଛି, continuous and comprehensive evaluation ରହିଛି, ସିଏ ଗୋଟେ ଲର୍ଣ୍ଣର, ସିଏ ଆମର ଲର୍ଣ୍ଣର ମାନଙ୍କର ବା ଶିକ୍ଷାର୍ଥୀମାନଙ୍କର କ'ଣ ଆସେସ୍ କରିବା ପାଇଁ ଲକ୍ଷ୍ୟ ରଖୁଛି? କ'ଣ curricular development, co curricular, monthly development ନା ହଲିଷ୍ଟିକ୍? ତ କରେକ୍ଟ ଆନ୍ସର୍ ଯିବ ହଲିଷ୍ଟିକ୍ ଡେଭଲପମେଣ୍ଟ ଦେଇଥିବ କିମ୍ବା ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ଦେଇଥିବ। ବେଳେବେଳେ ହଲିଷ୍ଟିକ୍ ନ ଦେଇକି ଅଲ୍ ରାଉଣ୍ଡ ଦେଇଥିବ, ଆପଣ କନଫ୍ୟୁଜ୍ ହେବେନି, ମୁଁ ସେଥିପାଇଁ କହି ରଖୁଛି। ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ଦେଇଥିବ କିମ୍ବା ହଲିଷ୍ଟିକ୍ ଡେଭଲପମେଣ୍ଟ, ମାନେ ସେଥିରେ ସବୁ ଦିଗକୁ ଆମର କଭର କରାଯିବ। ସେଥିରେ କରିକୁଲାର ଡେଭଲପମେଣ୍ଟ, କରିକୁଲାର ଯିବ, କୋ କରିକୁଲାର ଯିବ। କରିକୁଲାର ମାନେ କ'ଣ? ସବଜେକ୍ଟ ଉପରେ ଫୋକସ୍ କରୁଛି। କୋ କରିକୁଲାର ମାନେ କ'ଣ? ଏଥିରେ ଆମର ଗେମ୍ସ, ସ୍ପୋର୍ଟସ୍, ଡ୍ୟାନ୍ସ, ଆମର ଆର୍ଟ, ଏସବୁ ଗୁଡ଼ାକ ଆମର ଆସୁଛି। ତ କରିକୁଲାର ହେଇଯିବ ଆମର, ସ୍କଲାଷ୍ଟିକ୍, କୋ ସ୍କଲାଷ୍ଟିକ୍ ହେଇଯିବ, ସବୁଗୁଡ଼ାକ ଆମର ହଲିଷ୍ଟିକ୍ରେ ଆସୁଛି। ହଲିଷ୍ଟିକ୍ ମାନେ ଅଲ୍ ରାଉଣ୍ଡ ଡେଭଲପମେଣ୍ଟ, ସର୍ବାଙ୍ଗୀନ ବିକାଶ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, listening can be dash: casual, focused, casual and focused, none of the above. ଲିସନିଂଟା ଆମର କେମିତି? କାଜୁଆଲ ବି ହେବ, ଫୋକସ୍ ବି ହେବ। ଅଜାଣତରେ ଆମେ କିଛି ଶୁଣୁଛନ୍ତି, ଜାଣି ବି କିଛି ଶୁଣୁଛନ୍ତି। ତ ଅପସନ୍ ନମ୍ବର ସି ହେବ correct answer, casual and focused. Option number C ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍। ତ ଟୋଟାଲ୍ ଆମର କ୍ୱେଶ୍ଚିନ୍ ଡିସ୍କସନ୍ କଲେ, 43 କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ସେଥିରେ ଆପଣମାନଙ୍କର, ସରି, 45 କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ସେଥିରେ ଆପଣମାନଙ୍କର ରିପିଟ୍ ହେଇଛି ତିନିଟା କ୍ୱେଶ୍ଚିନ୍। ତ ଆମର ଟୋଟାଲ୍ 42 କ୍ୱେଶ୍ଚିନ୍ ରହିଲା, 42 କ୍ୱେଶ୍ଚିନ୍ ରହିଲା। ଆପଣମାନେ ଆଉଟ୍ ଅଫ୍ 42, ଆମର ଆଉଟ୍ ଅଫ୍ 42 ଆପଣମାନେ କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକାରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ରହିବ ଓଡ଼ିଆ ଗ୍ରାମାରର ମାରାଥନ୍ କ୍ଲାସ୍ ରହିବ। ଏଇଟା ଆପଣଙ୍କର ଆମର ନୂଆ ଚ୍ୟାନେଲ୍ ଏକ୍ଜାମ୍ ଆଡ୍ଡାରେ ଆପଣଙ୍କୁ ଆଭେଲେବେଲ୍ ରହିବ। ଏକ୍ଜାମ୍ ଆଡ୍ଡାରେ ଓଡ଼ିଆ ଗ୍ରାମାର ମାରାଥନ୍ କ୍ଲାସ୍ ରହିବ, ସେଇଠି ନିହାତି ଭାବେ ଦେଖିବେ। ମୁଁ ଆପଣଙ୍କୁ ଏକ୍ଜାମ୍ ଆଡ୍ଡାର ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସେଟାକୁ ଆପଣମାନଙ୍କର ଆମର ଏଇ ଯେଉଁ ଚ୍ୟାନେଲ୍ ଅଛି, ଏଇ ସିନେଟିଭ୍ ଓଡ଼ିଶାର କମ୍ୟୁନିଟିରେ ମୁଁ ପକାଇବି। ଆପଣ ନିହାତି ଭାବେ ଦେଖନ୍ତୁ, ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।